Reporters Today, Odisha's fastest growing web news channel.
Paradip ମତ୍ସ୍ୟଧର ବନ୍ଦର ଆମର ଦୀର୍ଘ 40 ବର୍ଷ ହେଲା EIA ମାନ୍ୟତା ପାଇନଥିଲା। 40 ଇୟର୍ସ ପରେ ଆମକୁ EIA ମାନ୍ୟତା ମିଳିଛି। ତ ଆମେ 15/7/2017ରେ EIA approval ପାଇଁକି ଆପ୍ଲାଏ କରିଥିଲୁ। ତାପରେ ଆମର ଗୋଟେ ଦୁଇ ଜଣିଆ ଆମର IDP team, Kabita Mishra, assistant director EIA Bhubaneswar, Ratnakar Nayak, assistant director MPDR, ଏମାନେ ସର୍ଭେ କରିଥିଲେ ଆସିକି। ସର୍ଭେ କଲା ପରେ ଆମକୁ 9/8/2017ରେ EIA ମାନ୍ୟତା ମିଳିଥିଲା। ତ ୟା ଦେହରେ ଆମେ ଆଶାବାଦୀ, ଯେହେତୁ EIA approval ମିଳିଲେ ମାଛ ଏଠୁ ପାରାଦୀପ ବନ୍ଦରରୁ ଡାଇରେକ୍ଟଲି ଭାବେ ଏକ୍ସପୋର୍ଟ ହେଇପାରିବ ଫରେନ୍ କଣ୍ଟ୍ରିଜକୁ। ଏବେ ଆଗରୁ ଡାଇରେକ୍ଟଲି ହେଇପାରୁନଥିଲା, ଯେଉଁଟାକି ଆମର ଭୁବନେଶ୍ୱର ଯାଉଥିଲା, ଭୁବନେଶ୍ୱରରେ ପ୍ରୋସେସିଂ ହେଇକି ଯାଉଥିଲା। ଏବେ ଯେହେତୁ ବନ୍ଦର କର୍ତ୍ତୃପକ୍ଷ ଆମକୁ କଥା ଦେଇଛନ୍ତି କି ଏଠି କଣ୍ଟେନର ବର୍ଥ ଚାଲିବ, ତ କଣ୍ଟେନର ବର୍ଥ ଚାଲିଲେ ଆମକୁ ପାରାଦୀପରୁ ମାଛଟା ଡାଇରେକ୍ଟଲି ଏକ୍ସପୋର୍ଟ ହେଇପାରିବ। ଟ୍ରଲର ମାଲିକ ସେମାନେ ବି ଲାଭବାନ ହେବେ, ଆ ଦେହରେ ମତ୍ସ୍ୟଜୀବୀମାନେ ବି ଲାଭବାନ ହେବେ। ଆ ଦେହରେ ସେଥିପାଇଁ ଆମେ ବହୁତ ଖୁସି କି ଆମକୁ EIA approval ମିଳିଛି ବୋଲିକି। ଆମର ତ ମୁଖ୍ୟ ସମସ୍ୟା ରହିଛି ଆମର ମୁହାଣ ସମସ୍ୟା। ମୁହାଣ ଦୀର୍ଘ 5ରୁ 7 ବର୍ଷ ହେଲା ପୋତି ହେଇ ପଡ଼ିଲାଣି। ବାରମ୍ବାର ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ଦାବି କଲା ପରେ ବି ଆମର ଦାବିକୁ କେହି ଶୁଣୁ ବି ନାହାନ୍ତି। ତ ଆଗାମୀ ଦିନରେ ଆମେ ଏଇ ମୁହାଣ ଖୋଳାକୁ ନେଇକି ଯଦି ଆମ କଥା ନ ଶୁଣାଯିବ, ଆମେ ରାଜ୍ୟ ରାସ୍ତାକୁ ଓହ୍ଲେଇବୁ ବୋଲିକି ଯୋଜନା କରିଛୁ। ସେକେଣ୍ଡ ହେଉଛି ଆମର ଯେଉଁ ସମୁଦ୍ର ଭିତରେ ଫିସିଂ ପିରିୟଡ଼, ଯେଉଁଟାକି 10 ମାସ ରହୁଛି। 10 ମାସ ଭିତରେ ଆମର 4ରୁ 5 ମାସ ଲଘୁଚାପରେ ଯାଉଛି, ଲୋ ପ୍ରେସରରେ ଯାଉଛି। ବାକି 3ରୁ 4 ମାସ ଆମର କଇଁଚ ଅଲିଭ୍ ଟର୍ଟଲ୍ କଟକଣାରେ ପଳାଉଛି। ତ ଅଲିଭ୍ ଟର୍ଟଲ୍ କଟକଣା ଟାଇମ୍ରେ ଆମର କେଉଁ ଏରିଆ ଭିତରେ ଫିସିଂ କରିବ, କେଉଁ ଏରିଆ ଭିତରେ ଫିସିଂ କରିବନି, ତାର କିଛି ବି ବୟାଁ ଗଭର୍ଣ୍ଣମେଣ୍ଟ ଦେଇନି, ଯେଉଁଥିପାଇଁ କି ଫିସରମ୍ୟାନ୍ ମାନେ ହଇରାଣ ହେଉଛନ୍ତି ଆଉ ସେମାନେ ଜବରଦସ୍ତି ତାଙ୍କଠୁ ମାଛ ୟା ଚୁଙ୍ଗୁଡ଼ି ଛଡ଼େଇକି ନେଉଛନ୍ତି।